ଭତ୍ତାରେ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ। ଦର୍ଶକ ବନ୍ଧୁ, ଭତ୍ତାରେ ଆସିଲା ବଡ଼ ଅପଡେଟ୍, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁକିଛି ଜାଣିପାରିବେ। ସୁଭଦ୍ରା ନା ବାର୍ଦ୍ଧକ୍ୟ ଭତ୍ତା, ଆଶଙ୍କାରେ 94,000 ଆଶାୟୀ। ଦେଖନ୍ତୁ, ସୁଭଦ୍ରା ନା ବାର୍ଦ୍ଧକ୍ୟ ଭତ୍ତା, ତ ସେଇ ଆଶଙ୍କାରେ ଅଛନ୍ତି 94,000 ଆଶାୟୀ। ଓକାକୁ ତଥ୍ୟ ଅପଲୋଡର ନିର୍ଦ୍ଦେଶ ରହିଛି। ଅଯୋଗ୍ୟକୁ ଭତ୍ତା ପ୍ରଦାନ ନିୟମ ନାହିଁ। ତ 60 ବର୍ଷ ପୂରଣ ପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଥିବା ମହିଳା ଅଟୋମେଟିକ୍ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଦେଖନ୍ତୁ, ଆଗରୁ ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା କି ସୁଭଦ୍ରା ଯୋଜନା ଯାହାର କଟିଯିବ, ସେ ଅଟୋମେଟିକ୍ ବାର୍ଦ୍ଧକ୍ୟ ଭତ୍ତା ପାଇବେ। କିନ୍ତୁ ଏବେ ଅପଡେଟ୍ ଆସିଛି, 60 ବର୍ଷ ପୂରଣ ପରେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳା ଅଟୋମେଟିକ୍ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ବଡ଼ ଚିନ୍ତା, ସୁଭଦ୍ରା ଯେଉଁମାନେ ପାଉଥିଲେ 60 ବର୍ଷରୁ ଅଧିକ, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତା। ସେମାନେ ଭାବୁଥିଲେ କି ଆମର ଅଟୋମେଟିକ୍ ଭାବରେ ହେଇଯିବ, ଏଠି ଆମର ନ ପାଇଲେ ସେଠି ଆମେ ମାସକୁ 1000 ଟଙ୍କା ପାଇବୁ, ବର୍ଷକୁ 12,000 ଟଙ୍କା। ତ ସୁଭଦ୍ରାରେ ଆମେ ବର୍ଷକୁ 10,000 ପାଉଥିଲୁ, ବାର୍ଦ୍ଧକ୍ୟ ଭତ୍ତାରେ ଆମେ 12,000 ପାଇବୁ, 2000 ଅଧିକ ପାଇବୁ। ତ ତାଙ୍କ ଟିକେ ଲୋଭ ବଢ଼ିଯାଇଥିଲା। କିନ୍ତୁ ଏଇ ଯେଉଁ ଅପଡେଟଟା ମୁଁ ବର୍ତ୍ତମାନ କହୁଛି, ତ ସେଟା ଆପଣ ଶୁଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ତ ଆପଣ କହିବେ, ଅଟୋମେଟିକ୍ ତ ହେବାର ଥିଲା, କିନ୍ତୁ ଅଟୋମେଟିକ୍ କାହିଁକି ହେଲାନି? ଦେଖନ୍ତୁ, 60 ବର୍ଷ ପୂରଣ ପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଥିବା ମହିଳା ଅଟୋମେଟିକ୍ ଭାବେ ଆଉ ହେବେ ନାହିଁ, ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେହି କଥା ଲେଖା ହେଇଛି, 60 ବର୍ଷ ପୂରଣ ପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଥିବା ମହିଳା ଅଟୋମେଟିକ୍ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ହେଲେ ସେମାନଙ୍କୁ ଇଲିଜିବିଲିଟି କ୍ରାଇଟେରିଆକୁ ପୂରଣ କରିବାକୁ ହେବ, ଯାହାକି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଆପଣଙ୍କୁ ଅଟୋମେଟିକ୍ ଭାବରେ ମିଳିବ ନାହିଁ। ଆପଣଙ୍କର ପ୍ରଥମେ ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରାଯିବ, ତାପରେ ଆପଣଙ୍କୁ ମିଳିବ। ତ ସେୟା ହିଁ ଲେଖା ହେଇଛି, ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ହେବ, ନହେଲେ ଆପଣଙ୍କୁ ମିଳିବ ନାହିଁ। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ବେନିଫିସିଆରୀଙ୍କ ତାଲିକା ପ୍ରଦାନ କରାଯିବା ଆବଶ୍ୟକ। ସାମାଜିକ ସୁରକ୍ଷା ଯେଉଁ ବିଭାଗ ରହୁଛି, ସେ କହିଛନ୍ତି, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ବେନିଫିସିଆରୀଙ୍କ ତାଲିକା ପ୍ରଦାନ କରାଯିବା ଆବଶ୍ୟକ। ଏଥିସହ ଗୋଟିଏ ଯୋଜନାରୁ ଆଉ ଏକ ଯୋଜନାକୁ ଯିବା ପାଇଁ ଅଟୋମେଟିକ୍ ସ୍ଥାନାନ୍ତର ବ୍ୟବସ୍ଥା ସୁନିଶ୍ଚିତ କରିବା ଲାଗି ବିଭାଗ ପକ୍ଷରୁ ଉକାକୁ କୁହାଯାଇଛି କି ଏଥିସହ ଗୋଟିଏ ଯୋଜନାରୁ ଆଉ ଗୋଟିଏ ଯୋଜନାକୁ ରିଡାଇରେକ୍ଟ ହେବା ପାଇଁ ଅଟୋମେଟିକ୍ ଭାବରେ ଯେମିତି ଟ୍ରାନ୍ସଫର ହେଇଯିବ, ସେ ସୁନିଶ୍ଚିତ କରିବା ପାଇଁ ବିଭାଗ ପକ୍ଷରୁ ଉକାକୁ କୁହାଯାଇଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବାର୍ଷିକ ଆୟ ରହୁଛି 2.5 ଲକ୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଯଦି ଆପଣ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତ ସୁଭଦ୍ରା ଯୋଜନାରେ ଆପଣଙ୍କର ବାର୍ଷିକ ଆନୁଆଲ ଇନକମ୍ 2.5 ଲକ୍ଷ ମଧ୍ୟରେ ରହିବା ଆବଶ୍ୟକ। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପଣଙ୍କର ବାର୍ଷିକ ଆୟ 60,000 ହେଇଥିବା ଜରୁରୀ। ଦେଖନ୍ତୁ, ତ ଆମର ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ତ ଆପଣଙ୍କୁ ଆନୁଆଲି 2.5 ଲକ୍ଷ ମଧ୍ୟରେ ଆପଣ ରହିବା ଆବଶ୍ୟକ। କିନ୍ତୁ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ହେଲେ ଆପଣଙ୍କର ଆନୁଆଲି 60,000 ଟଙ୍କା ଆପଣଙ୍କର ଇନକମ୍ ହେଇଥିବା ଦରକାର। ଯଦି ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, କିନ୍ତୁ ଆପଣଙ୍କର ଆନୁଆଲ ଇନକମ୍ ଲକ୍ଷରୁ ଅଧିକ, 2 ଲକ୍ଷରୁ ଅଧିକ, 2.5 ଲକ୍ଷ ପର୍ଯ୍ୟନ୍ତ ରହୁଛି, କିନ୍ତୁ ଆପଣ ବାର୍ଦ୍ଧକ୍ୟ ଭତ୍ତାଟା ପାଇବେନି। କାରଣ ବାର୍ଦ୍ଧକ୍ୟ ଭତ୍ତା ଆନୁଆଲି ଆପଣଙ୍କୁ 60,000 ଟଙ୍କା ଇନକମ୍ ହେବା ଦରକାର। ଯଦି ଅଧିକ ହେଉଛି, ତ ସେଇଠି ଆପଣ ଧରା ପଡ଼ିଯିବେ, ସେଠି ଆପଣଙ୍କର ଆଉ ବାର୍ଦ୍ଧକ୍ୟ ଭତ୍ତା ମିଳିବ ନାହିଁ। ତ ଆପଣ କହିବାକୁ ଗଲେ ସୁଭଦ୍ରା ଯୋଜନା ଯଦି 60 ବର୍ଷ ହେଇଯାଇଛି, ତ ଆପଣ ଭୁଲି ଯାଆନ୍ତୁ ଭତ୍ତା କଥା, କାରଣ କାଁ ଭାଁ ଲୋକଙ୍କୁ ମିଳିବ। ସୁଭଦ୍ରାର ତୃତୀୟ କିସ୍ତି ସୁଦ୍ଧା 93,792 ବେନିଫିସିଆରୀ 60 ବର୍ଷ ପାର ହେଇଗଲେଣି, ତାଙ୍କର ଟପିଗଲାଣି 60 ବର୍ଷ। ଏପରି ସ୍ଥଳରେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରସ୍ତାବ ରଖିଥିଲା। ମହିଳା ଶିଶୁ କଲ୍ୟାଣ ବିଭାଗ ପ୍ରସ୍ତାବ ରଖିଥିଲା କି ଯେଉଁ 93,792 ଜଣଙ୍କୁ 60 ବର୍ଷ ଉପରେ ହେଇଗଲା, ତ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉ। ଏଥିସହ ସେମାନଙ୍କୁ ସ୍ୱୟଂକୃତ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ମିଟିଂରେ ନିଷ୍ପତ୍ତି ହେଇଥିଲା। ତ ଏହାପରେ ଗତ 30ରେ ମହିଳା ଶିଶୁ ବିଭାଗ ପକ୍ଷରୁ SSPD ବିଭାଗକୁ ପତ୍ର ଲେଖି ସୁଭଦ୍ରାରୁ ବାଦ ପଡ଼ିଥିବା 93,792 ଜଣଙ୍କୁ ମଧ୍ୟରୁ କେତେ ଜଣ ଭତ୍ତାକୁ ଯୋଜନାରେ ସାମିଲ କରାଯାଇଛି, ତାର ତଥ୍ୟ ମଗାଯାଇଥିଲା। ତାପରେ ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଗତ 30 ତାରିଖରେ SSEPD ବିଭାଗକୁ ପତ୍ର ଲେଖି କୁହାଯାଇଥିଲା କି ଆପଣ ଯେଉଁ ସୁଭଦ୍ରା ଯୋଜନା ଆପଣଙ୍କୁ ଲିଷ୍ଟଟା ଦିଆଯାଇଥିଲା, ତ 93,792 ଜଣ, ତ ସେମାନେ ମଧ୍ୟରୁ ଆପଣ କେତେ ଜଣଙ୍କୁ ଦେଇଛନ୍ତି? କିନ୍ତୁ ଅଟୋମେଟିକ୍ ଭାବେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ କୌଣସି ନିୟମ ନଥିବାରୁ, କୌଣସି ସେ ନାଇକି ନିୟମ ନାହିଁ, ସେଥିପାଇଁ SSEPD ବିଭାଗ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲା। SSEPD ବିଭାଗ କହିଲା, ଆରେ କି କଥା ହେଲା, ଆମର ତ ଅଟୋମେଟିକ୍ କିଛି ସିଷ୍ଟମ୍ ନାହିଁ, ତ ଏଟାକୁ ଆମେ ଅଟୋମେଟିକ୍ କେମିତି ଦେବୁ? ସେଥିପାଇଁ ସେଠି ଚିନ୍ତା କଲେ, ଆରେ ଆମେ କ'ଣ କରିବୁ?
ତ ଏପରି ପରିସ୍ଥିତିରେ ଗତ 11ରେ SSEPD ବିଭାଗ ପକ୍ଷରୁ ଉକାକୁ ପତ୍ର ଲେଖି ଦର୍ଶାଯାଇଛି ଯେ ବିଭିନ୍ନ ପ୍ରକାର ଭତ୍ତା ଯୋଜନାରେ ସାମିଲ ହେବା ପାଇଁ ନିମନ୍ତେ ବେନିଫିସିଆରୀଙ୍କର ଯୋଗ୍ୟତା ନିର୍ଦ୍ଧାରଣ କରାଯାଉ। ତେଣୁ ସାଧାରଣ ରାଜ୍ୟ ଭତ୍ତା ପୋର୍ଟାଲରେ ଅଟୋମେଟିକ୍ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ପଦକ୍ଷେପ ନିଆଯାଉ। ଅଟୋମେଟିକ୍ ଭାବେ କେମିତି ଜଣେ ଆସିପାରିବ, ସେ ନେଇ ଷ୍ଟେପ୍ ନିଆଯାଉ। ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବହୁ ସାଧାରଣ ମହିଳାଙ୍କ ଆବେଦନ ଏବେ ବି ବିଚାର ଅପେକ୍ଷାରେ ପଡ଼ି ରହିଛି। ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବହୁ ସାଧାରଣ ମହିଳା ଅଛନ୍ତି, ସେମାନଙ୍କର ବି ପଡ଼ିକି ରହିଛି। ତ ଏପରି ସ୍ତରରେ 60 ବର୍ଷରୁ ଅଧିକ ସୁଭଦ୍ରା ବେନିଫିସିଆରୀ ନିଜେ ଆବେଦନ କଲେ ସେମାନଙ୍କ ମଧ୍ୟରୁ ଯୋଗ୍ୟକୁ ଚିହ୍ନଟ କରି ଭତ୍ତା ଦେବାରେ ବିଳମ୍ବ ହେବ। ତ ଆହୁରି ବି କୁହାଯାଇଛି, ଏପରି ସ୍ଥଳରେ 60 ବର୍ଷରୁ ଅଧିକ ସୁଭଦ୍ରା ବେନିଫିସିଆରୀ ଯିଏ ଅଛନ୍ତି, ନିଜେ ଆବେଦନ କଲେ ସେମାନଙ୍କ ମଧ୍ୟରୁ ଯୋଗ୍ୟ କେଉଁମାନେ ଚିହ୍ନଟ କରିକି ଭତ୍ତା ଦେବା ଏଇଟା ବହୁତ ଲେଟ୍ ହେବ। ତେଣୁ ଅଟୋମେଟିକ୍ ସ୍ଥାନାନ୍ତର ବ୍ୟବସ୍ଥା ଆରମ୍ଭ ହେଲେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ସହଜ ହେବ। ଅପରପକ୍ଷେ ଗତ ସେପ୍ଟେମ୍ବରରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା କି ଯୋଗ୍ୟତା ଦୃଷ୍ଟିରୁ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେବେ, ସେମାନଙ୍କୁ ପୂର୍ବ ଭଳି କିସ୍ତି ପ୍ରଦାନ କରାଯିବ। ଯଦି ସେମାନେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେବେ, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ତ ମୁଁ ଆପଣଙ୍କୁ କହିଥିଲି, ମାଟି ତଳେ ଜମିନ ଖସିଯାଇଥିବ, ପୁଣି ମାଟି ତଳେ ଜମିନ ଆସିଯିବ। କାରଣ ଏଠି କୁହାଯାଇଛି କି ଯେଉଁମାନେ ଭତ୍ତାରେ ଯୋଗ୍ୟ ହେବେନି 60 ବର୍ଷରୁ ଉର୍ଦ୍ଧ୍ୱ, ତ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ କିସ୍ତି ମିଳିବ। ଯୋଗ୍ୟତା ଦୃଷ୍ଟିରୁ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେବେ, ସେମାନଙ୍କୁ ପୂର୍ବଭଳି କିସ୍ତି ପ୍ରଦାନ କରାଯିବ। ଯଦି ଏପରି ହୁଏ, ତାହେଲେ ସୁଭଦ୍ରା ଯୋଜନାର ମାର୍ଗଦର୍ଶିକାରେ ପରିବର୍ତ୍ତନ ହେବ। SOP ଯେଉଁ ହେଇଥିଲା, ସେଟା ଟିକେ ଚେଞ୍ଜ ହେବ। ହେଲେ ଅଦ୍ୟାବଧି ଏ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ସଂଶୋଧିତ ମାର୍ଗଦର୍ଶିକା ଜାରି ହୋଇନାହିଁ। ଏପରି ସ୍ଥଳରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ମାନଦଣ୍ଡ ପୂରଣ କରୁନଥିବା 60 ବର୍ଷରୁ ଅଧିକ ସୁଭଦ୍ରା ବେନିଫିସିଆରୀକୁ ପୁନର୍ବାର ସୁଭଦ୍ରା କିସ୍ତି ମିଳିବ କି ନାହିଁ, ତାକୁ ନେଇ ସଂଶୟ ଜାରି ହେଇଛି। ତାକୁ ମଧ୍ୟରେ ବି ଚିନ୍ତା ଚାଲିଲାଣି, ମିଳିବ କି ନାହିଁ। ତ ଗୋଟେ କଥା କହୁଛନ୍ତି, ଗୋଟେ କଥା କରୁଛନ୍ତି। ତ ସରକାରଙ୍କର ଆଗ ଅଛି ନା ପଛ ଅଛି? ତ କ'ଣ କରିବା, ଆମେ ହେଲେ ସାଧାରଣ ଲୋକ। ତ ସରକାର ହାତରେ ଆମେ ବନ୍ଧା, ଯେଉଁଭଳି ଜଗା ହାତରେ ବନ୍ଧା ଆମର ଦଉଡ଼ି, ସରକାରଙ୍କ ହାତରେ ଆମର ଦଉଡ଼ି ବନ୍ଧା। ତାପରେ ଦେଖନ୍ତୁ, ଭତ୍ତା ଅପେକ୍ଷାରେ ଅଛନ୍ତି 7,28,729। ଭତ୍ତା ଅପେକ୍ଷା କରିଛନ୍ତି 7,28,729 ଜଣ। ତ ଭୋଟର କାର୍ଡ଼ରେ ତ୍ରୁଟିପୂର୍ଣ୍ଣ ବୟସ, ଭୋଟର କାର୍ଡ଼ରେ ଗୋଟେ ବୟସ ଅଛି, ଆଧାର କାର୍ଡ଼ରେ ଗୋଟେ ବୟସ ଅଛି। ପର୍ସନାଲ ଏକ୍ସପିରିଏନ୍ସରେ ମୁଁ କହୁଛି, ଜଣେ ଯାଇଥିଲେ, ତାଙ୍କୁ ଆମର ଯେଉଁ ଅଫିସରେ ଅଛନ୍ତି ସେମାନେ କହିଲେ କି ଆପଣଙ୍କର ଆଧାର କାର୍ଡ଼ରେ ବୟସ ହିସାବରେ ହେବନି, ଆପଣଙ୍କର ଭୋଟର କାର୍ଡ଼ରେ ବୟସ ହେଇନାହିଁ। ଆଧାର କାର୍ଡ଼ରେ 60 ବର୍ଷ ହେଇଗଲାଣି, ସୁଭଦ୍ରା ଯୋଜନା କଟିଗଲା, କିନ୍ତୁ ତାଙ୍କର ଭୋଟର କାର୍ଡ଼ରେ ବୟସ ହେଇନି। ତ ସେ ନେଇ ଗୋଟେ ଫାର୍ସ କଲେ ହେବ ନାହିଁ। 60 ବର୍ଷ ପୂରଣ କରିଥିବା ଗରିବ ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସରକାର ଭତ୍ତା ପ୍ରଦାନ କରୁଛନ୍ତି। ଏହି ଭତ୍ତା ବୟସର ଅପରାହ୍ନରେ ପହଞ୍ଚିଥିବା ଅଭାବୀ ମଣିଷକୁ ଅର୍ଥନୈତିକ ସ୍ୱାଧୀନତା ଓ ସମ୍ମାନପୂର୍ଣ୍ଣ ଜୀବନଯାପନର ସୁଯୋଗ ଦେଉଛି। ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ଏବେ ବି 7,28,729 ଆପ୍ଲିକାଣ୍ଟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। 7,28,729। ବୟସ ପ୍ରମାଣପତ୍ରରେ ତ୍ରୁଟି ଏବଂ ସରକାରୀ ବାବୁମାନେ ଆବେଦନର ଯାଞ୍ଚ ପାଇଁ ଅଧିକ ସମୟ ନେଉଥିବାରୁ ଭତ୍ତା ପ୍ରଦାନରେ ବିଳମ୍ବ ହେଉଥିବା ସୂଚନା ମିଳିଛି କି ବାବୁମାନେ ବହୁତ ସମୟ ଭେରିଫିକେସନ କରିବା ପାଇଁ ନେଉଛନ୍ତି, ସେଥିପାଇଁ ଭତ୍ତା ପ୍ରଦାନରେ ବିଳମ୍ବ ହେଉଛି। ସାମାଜିକ ସୁରକ୍ଷା ଯୋଜନାରେ ମିଳୁଥିବା ଭତ୍ତା ରାଜ୍ୟର ଲକ୍ଷାଧିକ ବରିଷ୍ଠ ନାଗରିକଙ୍କ ପାଇଁ ଆଶାବାଡ଼ି ପାଲଟିଛି। ମଧୁବାବୁ ପେନ୍ସନ ଯୋଜନାରେ ରାଜ୍ୟରେ 36,62,945 ଜଣଙ୍କୁ ଏବଂ ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 19,55,391 ଜଣ ବରିଷ୍ଠ ନାଗରିକ ଭତ୍ତା ପାଉଛନ୍ତି। ସେମାନଙ୍କ ମଧ୍ୟରୁ 80 ବର୍ଷରୁ ଅଧିକ ବୟସ୍କ ଅଛନ୍ତି 3,85,797 ବେନିଫିସିଆରୀ ଥିଲାବେଳେ 80%ରୁ ଅଧିକ ଭିନ୍ନକ୍ଷମ ସଂଖ୍ୟା ଅଛି 1,06,317 ଜଣ। ଏବେ ସୁଦ୍ଧା ରାଜ୍ୟରେ 7,11,132 ବରିଷ୍ଠ ନାଗରିକ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଇବା ପାଇଁ ଅପେକ୍ଷା କରିଛନ୍ତି, ଆବେଦନ କରିଛନ୍ତି ସେମାନେ। ସେହିଭଳି ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 17,606 ଜଣ ଆବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଦେଖନ୍ତୁ 75,901 ଜଣ ଅଛନ୍ତି। ମୟୂରଭଞ୍ଜରେ 50,000, କଟକରେ 43,000 ସମଥିଙ୍ଗ, ବାଲେଶ୍ୱରରେ 42,000 ସମଥିଙ୍ଗ, ଯାଜପୁରରେ 40,000 ସମଥିଙ୍ଗ, କେଉଁଝରରେ 35,000 ସମଥିଙ୍ଗ, ପୁରୀରେ 35,000 ସମଥିଙ୍ଗ, ବଲାଙ୍ଗୀରରେ 34,514, କେନ୍ଦ୍ରାପଡ଼ାରେ 33,749, ଭଦ୍ରକରେ 32,857, ଖୋର୍ଦ୍ଧାରେ ସେଭଳି 29,908 ଜଣ ଅଛନ୍ତି, ସୁନ୍ଦରଗଡ଼ରେ 29,358 ଅଛନ୍ତି, ବରଗଡ଼ରେ 28,000 ସମଥିଙ୍ଗ, କଳାହାଣ୍ଡିରେ 26,000 ସମଥିଙ୍ଗ, ଅନୁଗୁଳରେ 22,000 ସମଥିଙ୍ଗ, ଜଗତସିଂହପୁରରେ 21,000 ସମଥିଙ୍ଗ ରହୁଛି। ସେଭଳି ଢେଙ୍କାନାଳରେ 20,977 ବେନିଫିସିଆରୀ ଭତ୍ତା ପାଇଁ ଦିନ ଗଣୁଛନ୍ତି, କେବେ ଆସିବ, ଆଜି ଆସିବ ନା କାଲି ଆସିବ, ଏଇ ମାସରେ ଆସିବ ନା ଆଗ ମାସରେ ଆସିବ, ସେଭଳି ଦିନ ଗଣୁଛନ୍ତି। ବରିଷ୍ଠ ନାଗରିକଙ୍କୁ ଭତ୍ତା ପ୍ରଦାନ ପାଇଁ ସରକାର ନିର୍ଦ୍ଦିଷ୍ଟ ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ବୟସ 60 ବର୍ଷ କିମ୍ବା ତାଠୁ ଅଧିକ ହେଉଛି, ପରିବାର ବାର୍ଷିକ ଆୟ 24,000 ହେବାର ଉଚିତ। ଅନେକ କ୍ଷେତ୍ରରେ ଆବେଦନକାରୀଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼ ମଧ୍ୟରେ ଉଲ୍ଲେଖନୀୟ ବୟସରେ ତାଳମେଳ ରହୁନି। ଆପ୍ଲିକାଣ୍ଟଙ୍କ ପରିବାରର ରୋଜଗାର କେତେ, ତାର ଯାଞ୍ଚ କରିବା ପାଇଁ ଦାୟିତ୍ୱ ଥିବା ସରକାରୀ ବାବୁମାନେ ଦିନ ଗଡ଼ାଉଛନ୍ତି। ଆଜି ଆସିବେ ଭେରିଫିକେସନ କରି, କାଲି ଆସିବେ, ସେ କରି ସେ ଆସୁନାହାନ୍ତି।
ଭୋଟର କାର୍ଡ଼ରେ ବୟସ ସଂଶୋଧନର ପ୍ରକ୍ରିୟା ସରଳୀକରଣ ହେଲେ ବହୁ ବେନିଫିସିଆରୀ ଲାଭବାନ ହୋଇପାରିବେ ବୋଲି ଆଶାୟୀ କହିଛନ୍ତି। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.